ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନା। CAA, NPR ଓ NRC ଆଇନକୁ ବିରୋଧ କରି ଜଗତସିଂହପୁର ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିରୋଧ ପ୍ରଦର୍ଶନ କରିଛନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାଗରିକ ସଂଶୋଧନ ଆଇନ CAA, NPR ଓ NRC ଆଇନକୁ ବିରୋଧ କରି ଜଗତସିଂହପୁର ଜିଲ୍ଲା ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତ ଏକ ସାର୍ବଭୌମ୍ୟ ଓ ସର୍ବଧର୍ମ ରାଷ୍ଟ୍ର ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନାଗରିକ ସଂଶୋଧନ ଆଇନ ଭାରତ ଅଖଣ୍ଡତାକୁ ନଷ୍ଟ କରୁଛି। ଏହି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଏହି ଆନ୍ଦୋଳନ ଚାଲୁ ରହିବ। ଏହି ଶୋଭାଯାତ୍ରାକୁ ଶେଖ ତମିଜ ଉଦ୍ଦିନ, ଶେଖ ଜାହିର ଉଦ୍ଦିନ, ମୀର ଆଜମେର ଅଲି, ମିର୍ଜା ମେହବୁବ ବେଗ, ମହମ୍ମଦ ଲୋକମାନ, ମହମ୍ମଦ ନଜିର, ଜାକିର ଉଦ୍ଦିନ ଖାଁ, ବାବା ଭାଇ, ମହମ୍ମଦ ଇଲିୟାସ ଖାଁ, ସବୀର ବେଗ, ସୈୟଦ ମଜହର ତହିଦ, ମୁନା ଭାଇ, ଇକବାଲ ଅହମ୍ମଦ ଶାହ, ଡକ୍ଟର ସଲିମ, ଡକ୍ଟର ଶହୀଦ, ସୁଶାନ୍ତ ରଞ୍ଜନ ସ୍ୱାଇଁ ଏବଂ ଦେବାଶିଷ ସ୍ୱାଇଁ ନେତୃତ୍ୱ କରିଥିଲେ। ଜଗତସିଂହପୁରରୁ ଇକବାଲ ଅହମ୍ମଦ ଶାହଙ୍କ report, Times Odia.
First of all, I am making the congratulations to our Indian Constitution, along with the person, particular person who have gone away and provided the actual justice toward the people of India. And we are proud that we are being a law abiding. We are proud that we are being a law abiding citizen of India. We have every right to state regarding any irregularities, corruptions, illegal actions thereon. So accordingly, we are qualified. What is government? What is government? Government is nothing. Government is the people, by the people, for the people. So we are government. We can take what is our power. I am telling you, stating the something regarding the power. What is our power? What is our strength? Our strength is our constitution, is our rights. So according to thy right, we have all rights to state all these things in this regards. So especially for the present situation regarding NRC and CAA, NRP, I am extremely sorry on behalf of the people, those who are in reconciliation. This is agitation not coming from the particular from Odisha province, from every angles of every corners of India, the only democratic country in the world. It has a very attention power because the India is such a India country is such a potential that it has a largest democratic country in the world. So we are always cautious in this regards to provide the salute to our constitution, and we want to save our constitution to ban NRP, NRC and so and so things.
ମୋ ନାଁ ହେଉଛି ଶେଖ ଜାହିରୁଦ୍ଦିନ। ଆମେ ଏଠି ରାଲି କରିଥିଲୁ ଦାବିପତ୍ର ଆଣି ଦେବା ପାଇଁ ଜିଲ୍ଲାପାଳଙ୍କୁ। ଆମ NRC ଯେଉଁ CAA ଯେଉଁ MRP ବିରୋଧରେ ଯେଉଁ ଚାଲିଛି ଆନ୍ଦୋଳନ ଭାରତବର୍ଷରେ, ଆମେ ତାକୁ ବିରୋଧ କରୁଛୁ କି ଏଇଟା ନ ଲାଗୁ ହେଉ। ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏଠି ଭାଇ ଭାଇ, ସମସ୍ତଙ୍କର ଭାଇଚାରା ଅଛି, ଭାଇଚାରା ହେଇ ରହୁଛନ୍ତି। ଏଠି କୌଣସି ମାନେ କାହାର ମତଭେଦକୁ କାହାକୁ ନଷ୍ଟ କରିବାଟା ଠିକ୍ ନୁହଁ। ସେଥିପାଇଁ ଆମେ ଆନ୍ଦୋଳନ ପାଇଁ ଆସିଥିଲୁ।
ମୁଜିବୁର ରହମାନ, ମୁଁ ପୂର୍ବତନ ଇଞ୍ଜିନିୟର ଇନ୍ ଚିଫ୍ ଓଡ଼ିଶା। ଆମେ ଯେଉଁ ଏଠି ବିଶୃଙ୍ଖଳା ପୁରା ଭାରତବର୍ଷରେ ହେଇଛି, ତମାମ ଭାରତବର୍ଷରେ ଆମର ବଡ଼ All India Muslim Personal Board, Jamiat Ulema Hind ଆଉ schedule caste, schedule tribe, OBC, ଆମେ ଆଜି ଏଠି ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହେଇକି ଯାଉଛୁ କି ଆମେ ଯଦି ଆମର ସରକାର ଇଏ ସାମ୍ବିଧାନିକ ବ୍ୟବସ୍ଥା ବିରୁଦ୍ଧରେ ଯାଇକି ଯେଉଁ କାମ କରିଛି, ସେ ଯଦି ଆମ କଥା ନ ମାନିବ, ଆମେ ମଧ୍ୟ ତା ସହିତ କୋଅପରେସନ୍ କରିବୁ ନାହିଁ।
ଅବ୍ୟବସ୍ଥା ଭାରତବର୍ଷରେ କରାହେଇଛି, ତା ବିରୁଦ୍ଧରେ ଆମେ ବହୁଜନ ୟାର ବିରୋଧ କରୁଛୁ ଯେ ତୁରନ୍ତ CAAକୁ ଫେରାଇ ନିଅନ୍ତୁ। ସେଇଟା ଦ୍ୱାରା ଆମ ଭାରତବର୍ଷରେ ଅସ୍ଥିରତା ସୃଷ୍ଟି ହେଉଛି ଏବଂ NRC ଆଉ NPR ଏସବୁ ଯେଉଁ ହେଇଛି, ଇଏ ମଧ୍ୟ ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ମାଇନରିଟି ଏବଂ ଦଳିତଙ୍କ ବିରୁଦ୍ଧରେ ଏବଂ ପଛୁଆ ବର୍ଗଙ୍କ ବିରୁଦ୍ଧରେ। ତେଣୁ ଯେଉଁମାନେ ସମ୍ବିଧାନ ସୁରକ୍ଷା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ସାମନ୍ତବାଦ ଏବଂ ମନୁବାଦ ଏବଂ ପୁଞ୍ଜିବାଦ ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛନ୍ତି, ସେମାନେ ସମ୍ବିଧାନର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେଇ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଦେଶରେ, ୟା ବିରୁଦ୍ଧରେ ଏକ ଜନମତ ଭାରତବର୍ଷ ତିଆରି ହେଉଛି। ତେଣୁ ଆଜି ଜଗତସିଂହପୁରରେ ଆମର ବହୁଜନ ଏକତ୍ରିତ ହେଇ ୟାର ବିରୋଧ କରୁଛୁ ଯେ ତୁରନ୍ତ ଏ ଦେଶରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ ବିଭେଦକାରୀ ବ୍ୟବସ୍ଥା ସବୁ କରାହେଉଛି ଆଇନ ମାଧ୍ୟମରେ।
ତୁରନ୍ତ ତାକୁ ବାପସ ନିଆଯାଉ।